ନମସ୍କାର ଭାଇ ଓ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା। ଆସନ୍ତୁ ଶୁଣିବା ଆଜିର ସମାଚାର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ବ୍ରହ୍ମପୁରରେ ସୁଭଦ୍ରାର ଦ୍ୱିତୀୟ କିସ୍ତି ବଣ୍ଟନ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଶନିବାର ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ବିବେକ ବିହାରଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁଭାରମ୍ଭ କରିବେ। ବିବେକ ବିହାର ସକାଳ 7:30ରୁ 11ଟା ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବେ। ଏମାନଙ୍କ ଖାତାକୁ ଆସିବ ସୁଭଦ୍ରା ଟଙ୍କା। ଯଦି ଆପଣଙ୍କୁ ଟଙ୍କା ମିଳିନାହିଁ, ତେବେ ଆଜି ଦ୍ୱିତୀୟ କିସ୍ତି ଆକାଉଣ୍ଟକୁ 5000 ଟଙ୍କା ଆସିବ। ଏ ନେଇ ପୂର୍ବରୁ ବଡ଼ ଘୋଷଣା କରିସାରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି କିନ୍ତୁ ଟଙ୍କା ଆସିନାହିଁ କିମ୍ବା ପରବର୍ତ୍ତୀ କିସ୍ତିରେ ଟଙ୍କା ଆସିବ କି ନାହିଁ, ଏହି ପ୍ରଶ୍ନ ଅନେକ ହିତାଧିକାରୀଙ୍କ ମନରେ ଏବେ ବି ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଯଦି ଆପଣ ବି ଜାଣିବାକୁ ଚାହୁଁଛନ୍ତି, ତେବେ ଆସନ୍ତୁ ଜାଣିବା। ପୂର୍ବ ପର୍ଯ୍ୟାୟଗୁଡ଼ିକରେ ଅନେକ ମହିଳାଙ୍କ ସୁଭଦ୍ରା ଟଙ୍କା ଆସିଥିଲେ ବି ମୋବାଇଲକୁ କୌଣସି ମେସେଜ ଆସିନଥିଲେ, ଯାହାଫଳରେ ବ୍ୟସ୍ତ ହୋଇପଡ଼ିଥିଲେ ହିତାଧିକାରୀ। ଅଧିକାଂଶ ପାଖରେ ଫୋନରେ UPI ବ୍ୟବସ୍ଥା ନଥିବା ହେତୁ ତାଙ୍କ ଟଙ୍କା ଆସିଛି କି ନାହିଁ ସେ ନେଇ ସେମାନଙ୍କର ସ୍ପଷ୍ଟ ହୋଇପାରିନଥିଲେ। କେଉଁଠି କେଉଁଠି ବ୍ୟାଙ୍କ କିମ୍ବା ATM ପାଇଁ ତୁରନ୍ତ ଚେକିଂ କରିବା ବ୍ୟବସ୍ଥା ମଧ୍ୟ ଉପଲବ୍ଧ ନାହିଁ। ଏହିପରି କ୍ଷେତ୍ରରେ କେମିତି ଜାଣିବେ ଟଙ୍କା ଆପଣଙ୍କ ପାଖକୁ ଖାତାକୁ ଆସିଛି କି ନାହିଁ? ରାଜ୍ୟ ସରକାର ସମସ୍ତ ବର୍ଗର ବିକାଶ ନିମନ୍ତେ ତୁରନ୍ତ ପ୍ରୟାସ କରୁଛି। ଏହି କ୍ରମରେ ରାଜ୍ୟରେ ବିଭିନ୍ନ ଯୋଜନା ଲାଗୁ କରୁଛି ସରକାର। ତୁରନ୍ତ ସରକାରଙ୍କ ଦ୍ୱାରା ଲାଗୁ ହେବାକୁ ବିକାଶମୁଖୀ ଯୋଜନା ମଧ୍ୟରୁ ସୁଭଦ୍ରା ଯୋଜନା ହେଉଛି ଗୋଟିଏ। ଏହି ସ୍କିମରେ ମହିଳାମାନଙ୍କୁ 5000ରେ 50,000 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ମୋହନ ସରକାର। ମାର୍ଚ୍ଚ 8 ତାରିଖରୁ ଗୋଟିଏ ପର୍ଯ୍ୟାୟରେ ସମସ୍ତଙ୍କୁ ମିଳିବ ସୁଭଦ୍ରାର ଦ୍ୱିତୀୟ କିସ୍ତି। ଗୋଟିଏ ଦିନରେ 5000 କୋଟି ପ୍ରଦାନ କରିବେ ସରକାର। ବ୍ରହ୍ମପୁରର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ କରାଯିବ। ଏଣିକି ଆଉ ଯିବାକୁ ପଡ଼ିବନି ରାଜସ୍ୱ ଅଫିସ, ଘରେ ବସି ପାଇପାରିବେ ସାର୍ଟିଫିକେଟ୍। ରାଜସ୍ୱ ବିଭାଗର ବଡ଼ ନିଷ୍ପତ୍ତି। ଏପ୍ରିଲ 1ରୁ ଆରମ୍ଭ ହେବ ରାଜସ୍ୱ ବିଭାଗର ନୂଆ ଆପ୍। ଯଦି ଆଉ ଯିବାକୁ ପଡ଼ିବନି ରାଜସ୍ୱ ଅଫିସ, ଘରେ ପାଇପାରିବେ ସାର୍ଟିଫିକେଟ୍। ଅବହେଳା କଲେ ଧରାପଡ଼ିବେ ଅଧିକାରୀ। ଏହି ଜାତି ପ୍ରମାଣପତ୍ର, ଇନକମ୍ ସାର୍ଟିଫିକେଟ୍, ରେସିଡେଣ୍ଟାଲ ସାର୍ଟିଫିକେଟ୍ ପାଇଁ ଆଉ ତହସିଲ ଅଫିସକୁ ଯାଇ ଘଣ୍ଟା ଘଣ୍ଟା ଛିଡ଼ା ହେବାକୁ ପଡ଼ିବ ନାହିଁ। ଘରେ ବସି ମୋବାଇଲରେ ସାର୍ଟିଫିକେଟ୍ ପାଇଁ ଆବେଦନ କରିବେ। ଆସନ୍ତା ଏପ୍ରିଲ ମାସରେ ଏକ ସ୍ୱତନ୍ତ୍ର ଆପ୍ ଉନ୍ମୋଚନ କରିବାକୁ ଯାଉଛି ରାଜସ୍ୱ ବିଭାଗ। ମୋବାଇଲରେ ଯେଉଁ ବ୍ୟକ୍ତି କେଉଁ ସମୟରେ, କେଉଁଠାରେ ଏବଂ କେଉଁ ଯୋଜନା ପାଇଁ ଆବେଦନ କଲେ ସମସ୍ତ ତଥ୍ୟ ପଞ୍ଜୀକୃତ ହେବ। କେଉଁ ସାର୍ଟିଫିକେଟରେ କେତେ ସମୟରେ ମିଳିବ, ସେଥିପାଇଁ ସମୟ ଧାର୍ଯ୍ୟ ହେବ। ନିର୍ଦ୍ଦିଷ୍ଟ ସମୟ ସାର୍ଟିଫିକେଟ୍ ନ ମିଳିଲେ ରାଜସ୍ୱ ବିଭାଗକୁ ସୂଚନା ଦିଆଯିବ। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଭାରତ ଇତିହାସରେ ପ୍ରଥମ, ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା କେବଳ ମହିଳା ପୋଲିସ। ଭାରତ ଇତିହାସରେ ପ୍ରଥମ ଥର ହେବ ଏପରି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷାରେ ନାହାନ୍ତି ଜଣେ ହେଲେ ପୁରୁଷ। କହିବାକୁ ଗଲେ ମୋଦିଙ୍କ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି କେବଳ ମହିଳା ପୋଲିସ। ଯାହାକି ପୂର୍ବରୁ ଭାରତରେ କେବେ ବି ଦେଖିବାକୁ ମିଳିନଥିଲା, ହେଲେ ଏବେ ଦେଖିବାକୁ ମିଳିବ। ଆଉ ଲକ୍ଷପତି ଦିଦି ସମ୍ମିଳନୀରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ରହିବେ କେବଳ ମହିଳା ପୋଲିସ। ଯାହାକି ଭାରତର ଇତିହାସରେ ପ୍ରଥମ ଥର ବୋଲି ଚର୍ଚ୍ଚା ହେଉଛି। ମୋଦିଙ୍କ ସୁରକ୍ଷା ମହିଳା। ତେବେ ଗୁଜରାଟର ମହିଳା ଦିବସରେ ଅର୍ଥାତ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସୁରକ୍ଷା କବଚ ସାଜିବେ ମହିଳା ପୋଲିସ। ଆନ୍ତର୍ଜାତୀୟ ମହିଳା ଦିବସରେ ଅବସରରେ ଗୁଜରାଟର ନବସାରୀ ଜିଲ୍ଲାର ଏହି ଏକ ବିଶାଳ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଗତକାଲି ଶୁକ୍ରବାରଠୁ ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ। ଗତକାଲି ଶୁକ୍ରବାରଠୁ ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ। 10ରୁ ବଜେଟ୍ ଆଲୋଚନା, 29ରେ ବ୍ୟୟ ମଞ୍ଜୁରୀ ବିଲ୍। ଗତ 3-4 ଦିନ ହେଲା ଫୁଲବାଣୀରେ ରାତିରେ ଥଣ୍ଡା ପ୍ରବଳ ଅନୁଭୂତ ହେଉଛି। ମନେ ହେଉଛି ଯେ ସତେ ଯେମିତି ଶୀତ ଋତୁ ଫେରି ଆସିଛି। କିଛି ଦିନ ଧରି ଗରମ ହେବା ପରେ ଏବେ ଏଭଳି ପାଣିପାଗ ଲୋକଙ୍କୁ ଅଡ଼ୁଆରେ ପକାଇଛି। ଦିନ ଓ ରାତି ତାପମାତ୍ରା ଭିତରେ ପ୍ରାୟ 15 ଡିଗ୍ରୀ ଫରକ ରହୁଛି। ଗତ 3 ଦିନ ହେଲା ରାତି ତାପମାତ୍ରା ହ୍ରାସ ପାଇବାରେ ଲାଗିଛି। ଏହାର ପ୍ରଭାବରେ ଅନୁଭୂତ ହେଉଛି ଯେ ପ୍ରବଳ ଥଣ୍ଡା ଓ ଗ୍ରୀଷ୍ମର ଆଗମନ ଦେଖି ଲୋକେ ପେଡ଼ିରେ ପୂରାଇଥିବା ଶୀତକୁ ପୁଣିଥରେ ବାହାର କରିବା ବାଧ୍ୟ ହୋଇଛନ୍ତି। ପାଣିପାଗ ବିଭାଗର ସୂଚନା ଅନୁସାରେ ବୁଧବାର ଫୁଲବାଣୀ ଠାରେ ସର୍ବନିମ୍ନ 14.5 ଡିଗ୍ରୀ ରହିଥିଲା। ଶୁକ୍ରବାର ଏହା 9 ଡିଗ୍ରୀ ରେକର୍ଡ କରାଯାଇଛି। ଏହା ସହ ଖାପ ଖୁଆଇବାରେ ଏକ ସମସ୍ୟା ହୋଇଛି।
ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଗ୍ରୀଷ୍ମ ପ୍ରବାହର କୌଣସି ସମ୍ଭାବନା ନାହିଁ। ଭାରତ ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଗ୍ରୀଷ୍ମ ପ୍ରବାହର କୌଣସି ସମ୍ଭାବନା ନାହିଁ। ଏ ସମ୍ପର୍କରେ ସମସ୍ତ ଜିଲ୍ଲାପାଳ, ସମ୍ପୃକ୍ତ ବିଭାଗ ଓ ତେବେ ଚଳିତ ବର୍ଷର ଗ୍ରୀଷ୍ମ ପ୍ରବାହ ଆଖି ଆଗରେ ରଖି ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା ପାଇବା ପାଇଁ କିପରି ଏହାର ପ୍ରତିକାର ଓ ମୁକାବିଲା କରାଯାଇପାରିବ, ଏ ସମ୍ପର୍କରେ ରାଜସ୍ୱ ଓ କାର୍ଯ୍ୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ସମସ୍ତ ବିଭାଗରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ ବିଭାଗ ଓ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଭିନ୍ନ ଗ୍ରାମ, ପଡ଼ା ଓ ୱାର୍ଡରେ ଜଳ ସଙ୍କଟ ଥିବା ଅଞ୍ଚଳକୁ ଚିହ୍ନଟ କରିବା ସହ ପାନୀୟ ଜଳ ଯୋଗାଣ ସୁନିଶ୍ଚିତ କରିବା ସହ ଅନ୍ୟାନ୍ୟ ବ୍ୟବହାର ପାଇଁ ୱାଟର ଟ୍ୟାଙ୍କ ମାଧ୍ୟମରେ ଜଳ ଯୋଗାଣ ସହ ବଜାର ଘାଟରେ, ବସଷ୍ଟାଣ୍ଡରେ ଓ ଅନ୍ୟାନ୍ୟ ଜନଗହଳିପୂର୍ଣ୍ଣ ସ୍ଥାନ ଗୁଡ଼ିକରେ ପାନୀୟ ଜଳ ସେବା କେନ୍ଦ୍ର ଓ ଜଳଛତ୍ର ଖୋଲିବା ସହ ଆଗୁଆ ଅଞ୍ଚଳରେ ନଳକୂପ ଗୁଡ଼ିକ ମରାମତି ପାଇଁ ଜଳଯୋଗାଣ ବ୍ୟବସ୍ଥା ତ୍ୱରିତ କରିବା, ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଥିବା ଗୋଷ୍ଠୀକେନ୍ଦ୍ର ଗୁଡ଼ିକରେ ବାସହୀନ ଓ ଆଶ୍ରୟସ୍ଥଳ ଅବ୍ୟବସ୍ଥା ଥିବା ଜନସାଧାରଣଙ୍କ ଦିନବେଳା ଆଶ୍ରୟ ଯୋଗାଇଦେବା ପାଇଁ ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଉତ୍ତମ ମହାନ୍ତି ପରିବାର ସଦସ୍ୟଙ୍କୁ ଭେଟିଲେ ଧର୍ମେନ୍ଦ୍ର। ଓଲିଉଡ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ସ୍ୱର୍ଗତ ଉତ୍ତମ ମହାନ୍ତି ପରିବାରର ସଦସ୍ୟଙ୍କୁ ଭେଟିଲେ ଧର୍ମେନ୍ଦ୍ର ପ୍ରଧାନ। ଉତ୍ତମ ମହାନ୍ତି ଭୁବନେଶ୍ୱରସ୍ଥିତ ବାସଭବନକୁ ଯାଇ ତାଙ୍କ ଫଟୋରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏହାସହ ଶୋକାକୁଳ ପରିବାର ବର୍ଗଙ୍କୁ ଭେଟି ସମବେଦନା ଜଣାଇଛନ୍ତି।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଅପଲୋଡ଼ ହେଲେ ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚିବ।